ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଆସିକି ଆନ୍ୟାଙ୍କ ପାଖରେ ପହଞ୍ଚିଲେ, ଲେଡ଼ିସ୍ ଅଫିସରମାନଙ୍କୁ ଦେଲେ କଡ଼ା ଜବାବ। କହିଲେ, ମୁଁ ନଥିବା ବେଳେ ଆପଣମାନଙ୍କର ସାହସ କେମିତି ହେଲା ମୋ ବିନା ପରମିସନରେ ଆଣିବାକୁ ମୋ ଝିଅକୁ? ସେହି ସମୟରେ ଯେତେବେଳେ ଆସିକି ପହଞ୍ଚିଛନ୍ତି, ଆନ୍ୟା ବହୁତ ଜୋର କାନ୍ଦୁଛନ୍ତି। ଆଦ୍ୟାଙ୍କୁ କୁଣ୍ଢେଇ ପକାଇ କହୁଛନ୍ତି, ମାମା, ଏମାନେ ଭଲ ନୁହନ୍ତି, ମୋତେ ବହୁତ ଗାଳି କରୁଛନ୍ତି ଆଉ ମୋତେ ଏଠାରୁ ନେଇଯାଅ। ସେହି ସମୟରେ ଆଦ୍ୟା କହୁଛନ୍ତି, ତୁ ମା ବ୍ୟସ୍ତ ହ ନାହିଁ, ମୁଁ ତୋତେ ନିଶ୍ଚିନ୍ତ ମୋ ସାଙ୍ଗରେ ନେଇଯିବି। ଆଉ ତାପରେ ଲେଡ଼ିସ୍ ଅଫିସରମାନଙ୍କୁ ରାଗି ଯାଇକି ବହୁତ କଥା କହୁଛନ୍ତି, ମୁଁ ନଥିବା ବେଳେ କାହିଁକି ମୋ ଝିଅକୁ ଆଣିଲେ ଏଠାକୁ? ତାପରେ ଏବେ କି ଉତ୍ତର ଦେବେ ଲେଡ଼ିସ୍ ଅଫିସରମାନେ? ଯେତେବେଳେ ଆଦ୍ୟା ଘରେ ପହଞ୍ଚୁଛନ୍ତି, ସେହି ସମୟରେ ମଲ୍ଲିକାଙ୍କ ଚକ୍ରାନ୍ତରେ ଫସି ଯାଇଛନ୍ତି। ତାଙ୍କ ଜିନିଷପତ୍ର ବାହାର କରିକି ଫୋପାଡ଼ି ଦେଉଛନ୍ତି। ଆଉ ସେସବୁ ଦେଖିକି ଆଦ୍ୟା ରାଗି ଯାଉଛନ୍ତି। ମଲ୍ଲିକାକୁ ଦେଖି ମଲ୍ଲିକା କହୁଛନ୍ତି, ତୁ ଏ ଘରୁ ବାହାରି ଯା, ତୋର ଏ ଘରେ କୌଣସି ସ୍ଥାନ ନାହିଁ, ମୁଁ ଏ ଘରର ବଡ଼ ବୋହୂ। ତାପରେ ମଲ୍ଲିକାକୁ କଡ଼ା ଜବାବ ଯେତେବେଳେ ଦେଇକି କହୁଛନ୍ତି ଆଦ୍ୟା ଯେ ତୁ କିଏ ସେ ନା ମୁଁ ସେଇ ସମୟରେ ବାହାର କରିବାକୁ ମେଘା କହୁଛନ୍ତି, ମୁଁ ଏ ଘରର ମାଲିକାଣୀ, ମଲ୍ଲିକାଙ୍କ ସାଥ ଦେଇ ମୁଁ ଏ ଘରୁ ତୋତେ ବାହାର କରିଦେବି। ଆଉ ତାପରେ ଆଦ୍ୟା ରାଗିକି କହୁଛନ୍ତି, ଆପଣମାନେ ଚାହିଁଲେ କେହି କିଛି ବି କରିପାରିବେ ନାହିଁ। ଯେତେବେଳେ ବହୁତ ଜୋର ଯୁକ୍ତି କରୁଛନ୍ତି, ସେଇ ସମୟରେ ମଲ୍ଲିକା ତାଙ୍କ କମଜୋରି କହୁଛନ୍ତି ଝିଅଙ୍କ କଥା, ଆଉ ତୋ ଝିଅକୁ ଆନ୍ୟାକୁ ସାଇତିକି ରଖ ସାହାଯ୍ୟ କରିବା ପାଇଁ। ଆଉ ସେକୁ ଏବେ ବାଲ ସୁଧାର ଗୃହରୁ ଯେ ଆସିକି ନେଇଯାଇଛନ୍ତି ଜେଲ୍, ଆଉ ମାଆଙ୍କ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ। ଆଉ ସେମାନେ ମାଆଙ୍କ ତୋ ଝିଅ ଯେଉଁ ପ୍ଲାନ୍ କରିଥିଲା ଆଉ ତୁ ଯେଉଁ ପ୍ଲାନ୍ କରିଥିଲୁ, ମାଆଙ୍କର ସେଥିରେ ମୃତ୍ୟୁ ହେଇଥାନ୍ତା। ଭଗବାନଙ୍କ ଦୟାରୁ ସେ ଟିକେ ଟିକେ ବଞ୍ଚିଗଲା, ଆଉ ତୁ ଏସବୁ ବନ୍ଦ କର। ତାପରେ ଆଦ୍ୟା ବହୁତ ଜୋର କାନ୍ଦି କାନ୍ଦି ଘର ସାରା ଦୌଡ଼ିକି ଆନ୍ୟାକୁ ଡାକିଛନ୍ତି। ଝିଲମିଲି ଆସିକି କହିଛନ୍ତି, ସତ ଅପା, ମୁଁ ବହୁତ ଚେଷ୍ଟା କଲି, ସେମାନଙ୍କ ଠାରୁ ଝିଅକୁ ବଞ୍ଚେଇ ପାରିଲି ନାହିଁ, ଆନ୍ୟାକୁ ଏବେ ବଞ୍ଚାନ୍ତୁ। ଆଉ ମୁଁ ବହୁତ ଥର କଲ୍ କରିଥିଲି, କିନ୍ତୁ ତମେ କଲ୍କୁ ବି ଉଠେଇଲ ନାହିଁ, ଏବେ ମୁଁ କ'ଣ କରିପାରିବି? ଯାଇକି ଝିଅକୁ ଦେଖନ୍ତୁ। ଏକଥା ଶୁଣିକି ଆଦ୍ୟା ସେଠାରୁ କାନ୍ଦିକି ଆସିଛନ୍ତି ଆଉ ଅଟୋରେ ବସିକି ଦିବ୍ୟାଙ୍କ ପାଖକୁ କଲ୍ କରୁଛନ୍ତି। ଦିବ୍ୟା ଏକଥା ଶୁଣିକି ବହୁତ ଜୋର କାନ୍ଦୁଛନ୍ତି ଆଉ ରାଗି ଯାଇଛନ୍ତି। କହୁଛନ୍ତି, ଭାଉଜ, ମୁଁ ଯାଇକି ପହଞ୍ଚୁଛି, ସୌଭାଗ୍ୟଙ୍କୁ ହସ୍ପିଟାଲରେ ଛାଡ଼ି ଦେଇକି ନିଶ୍ଚିନ୍ତ ଭାବେ ଯିବି, ଏତେ ବଡ଼ ବିପଦରେ ମୁଁ ତୁମକୁ ଛାଡ଼ିପାରିବି ନାହିଁ। ଏପଟରେ ମଲ୍ଲିକା ଯେତେବେଳେ ମିଟିଂରେ ଅଛନ୍ତି ଅଂଶ, ଆଉ ଆଦ୍ୟା ବାରମ୍ବାର ଫୋନ୍ କରିବେ ବୋଲି ସେ ଜାଣିସାରିଛନ୍ତି। ଆଉ ପୁନୀତକୁ କହୁଛନ୍ତି, ପୁନୀତ, ତମେ ଭାଇଙ୍କ କଲ୍କୁ କେବେ ବି ହେଲେ ଆଦ୍ୟାଙ୍କ ସହିତ କଥା କରେଇ ଦେବ ନାହିଁ, ଆଉ ମୁଁ ଗଲା ପର୍ଯ୍ୟନ୍ତ ମୋତେ ମୋ ଉପରେ ଛାଡ଼ିଦିଅ, ମୁଁ କ'ଣ କରିବି। ପୁନୀତ କହୁଛନ୍ତି, ମୁଁ କ'ଣ ପାଇଁ ଏସବୁ କରିବି? ନା, ତମକୁ ମୁଁ 50% ସେୟାର ଅଧା ବିଜନେସ୍ରୁ ନିଶ୍ଚିନ୍ତ ଦେବି। ଏକଥା ଶୁଣିକି ପୁନୀତ ଯେତେବେଳେ ରାଜି ହେଇଯାଉଛନ୍ତି, ଏପଟରେ ଆଦ୍ୟା କଲ୍ କଲାବେଳେ ପୁନୀତ ବାରମ୍ବାର କଲ୍କୁ କାଟୁଛନ୍ତି ଆଉ ନମ୍ବରକୁ ଡିଲିଟ୍ କରିଦେଉଛନ୍ତି, କାରଣ ମିଟିଂରେ ଅଂଶ ପୁରା ବ୍ୟସ୍ତ ଅଛନ୍ତି। ଅଂଶକୁ ରାଗିଯାଇ କହୁଛନ୍ତି, ଏମିତି କେମିତି ସେ କରିପାରିବେ, ମୁଁ ଫୋନ୍କୁ କାଟି ଦେଉଛନ୍ତି ଆଉ ସେ ବୋଧେ ମିଟିଂରେ ଅଛନ୍ତି, ଆଉ ମିଟିଂ ଆସିଲେ ମୋତେ ନିଶ୍ଚିନ୍ତ କଲ୍ କରିବେ। ଏକଥା ଶୁଣିକି ଏବେ ଆଦ୍ୟା ପୁରା ବ୍ୟସ୍ତ ଅଛନ୍ତି। ଏବେ ସତରେ କ'ଣ ଅଂଶ କ'ଣ ଜାଣିପାରିବେ ଆନ୍ୟାଙ୍କ ଉପରେ ଯେଉଁ ହେଇଛି ଆଉ ଅନ୍ୟାୟ କାମ, ଆଉ ସେର ତାର ପ୍ରତିଶୋଧ ନେଇପାରିବେ ମଲ୍ଲିକାଙ୍କ ଠାରୁ? ଏ ଚକ୍ରାନ୍ତ ବିଷୟରେ ଜାଣିକି ଏବେ କି ନିଷ୍ପତ୍ତି ଦେବେ ଆଦ୍ୟା ଆଉ ଆନ୍ୟାଙ୍କ ଠାରୁ ବଞ୍ଚେଇ ପାରିବେ କି ଆଦ୍ୟାକୁ ଆଉ ଆନ୍ୟାକୁ ଏତେ ବଡ଼ ବିପଦରୁ?